ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଷ୍ଟାର୍ଟ ହେଉଛୁ ଡାବ ପିଆରୁ।
ଡାବ ପିଆରୁ କ'ଣ ପାଇଁ? କ'ଣ ପାଇଁ ତ ଡାବ ପିଆ ହଉଛି ସେଇଟା କୁହ।
କାଶ ହେଉଛି ପ୍ରବଳ।
ସେଇଥିପାଇଁ।
ନାଇଁ, ମୁଁ ଆଣିବି।
ସେଇଥିପାଇଁ ସକାଳୁ ସକାଳୁ ବୋଉ ଆମର ଯାଇକି ଡାବ ନେଇକି ଆସିଛନ୍ତି ନା କ'ଣ କହୁଛ?
ଡାବ ଆପଣ ଆଣିବେ।
ମୁଁ କହିଲି ଦେଖିବା, ବୋଉକୁ କ୍ରେଡିଟ୍ ଦିଏ, ବୋଉ କ୍ରେଡିଟ୍ ନଉଛୁ ନା ନଉନୁ। ହେଁ, ମୁଁ କହିଲି ବୋଉକୁ କ୍ରେଡିଟ୍ ଦିଏ, ନଉଛୁ ନା ନଉନୁ ବୋଉ କ୍ରେଡିଟ୍ ଦେଖିବା।
କାହିଁ କ୍ରେଡିଟ୍ ନେଇକି ସବୁ?
ତ ବୋଉ ବର୍ତ୍ତମାନ ଏପଟେ କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ପୁଅର ସାହାଯ୍ୟ ଏବେ କରୁଛନ୍ତି। ପୁଅର ଦେହ କେମିତି ଭଲ ହବ ସେ ଉପରେ ଲାଗିଛନ୍ତି ସେ ବର୍ତ୍ତମାନ, ନା ବୋଉ?
ଦେହ ଚାହିଁଲେ ନିଜ ପାଖର କଥା। ତ ଟିକେ।
ମା, ବୋଉ ଅପରେସନ କରୁଛୁ, ଦେଖନ୍ତୁ ପୁରା ପଇଡ଼ର କେମିତିଆ ଲୋ। ଏ କଷ୍ଟ ହବ ନା ପଇଡ଼ଟାକୁ? ଏମିତି କ'ଣ କରୁଛୁ?
ଟିକେ।
ଏ ଭଗବାନ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ କାହା ମୁହଁ ଚାହିଁଥିଲି ସେଟା ବି ମୁଁ ଠିକ ସେ ଜାଣିନି, କିନ୍ତୁ ସକାଳୁ ସକାଳୁ ପଇଡ଼ ପାଇଯାଇଛି ଆଜି ପିଇବା ପାଇଁ ନା। ଏମିତି ଦେହ ଖରାପ ହେଲେ ଟିକେ ପଇଡ଼ ମଇଡ଼ ପିଇଟା ମିଳିବ ନା।
ସେଇ ନାଇଁ ଯେ ବିଛଣାରୁ ଉଠତେ ପାରୁନି ଗୋଟେ।
ହଁ ନା? ତ ଚାଲନ୍ତୁ, ବର୍ତ୍ତମାନ ପଇଡ଼ ପିଇବୁ।
A few moments later.
ବୋଉ, ପିଇବୁ ନା? ହେଁ?
ନା, ତୁ ପି।
ନଉନୁ।
ନା, ଆରେ ନା, ତୁ ପି।
ପିଉନୁ।
ଯୋଉ ଟିକେ ଯିବ, ତୁ ପି।
ତୁ ପିଇ ଦଉନୁ।
ଆରେ ନା, ତୁ ପି।
ନାହିଁ।
ସେଇ ନାଇଁ ଯାଚୁଛି।
ସେଇ ନେଇ ତାକୁ ଯାଚୁଛି। ତ ସାଙ୍ଗମାନେ, ପଇଡ଼ ପିଇବା ବର୍ତ୍ତମାନ ଆମର ସରିଗଲା। ବର୍ତ୍ତମାନ ମତେ ପଇଡ଼ ପିଇବାକୁ ଦେଇକି ବୋଉ ଏପଟେ ଦେଖନ୍ତୁ କ'ଣ ସବୁ ରେଡି କରୁଛୁ। ବର୍ତ୍ତମାନ ଏପଟେ ଭଜା ରେଡି ହେଉଛି, ଏପଟେ ରେଡି ହେଉଛି ବାଇଗଣ, ଆଉ ଏଟା କ'ଣ ଟି ଭେଣ୍ଡି, ହଁ, ପୋଡ଼ା ହେଉଛି।
ପଖାଳ ଆଇଟମ୍।
ପଖାଳ ଖିଆ ଆଇଟମ୍, ପୁରା ଦେଶୀ ଆଇଟମ୍ ନା। ଯାହା ହଉ, ତାଙ୍କ ଆଇଟମ୍ ଯେହେତୁ ତାଙ୍କ ଦେହ ଭଲ ଅଛି, ସେ ପଖାଳ ଖାଇପାରିବେ, କିନ୍ତୁ ମୁଁ ତ ପଖାଳ ଖାଇପାରିବିନି। ମୁଁ କ'ଣ ଖାଇବୁ ସକାଳେ?
ତୁ କ'ଣ ଖାଇବୁ କହୁନୁ?
ମୁଁ ସକାଳେ କ'ଣ ଗୋଟେ ଖାଇଦେବି ଆଉ ଦେଖିକି ହେଲା। ତ ଠିକ୍ ଅଛି, ତମର ଏପଟେ ଆଇଟମ୍ ରେଡ଼ି ହଉ। କିଛି ମାର୍କେଟରୁ ଆସିବ କି ବୋଉ? ହେଁ, କହୁନୁ କ'ଣ ଆସିବ?
ବିସ୍କୁଟ ପିଠି ନେଇ ଆସ।
ହଁ, ଦୋକାନ ସଉଦାଟା। ସାଙ୍ଗମାନେ, ବୋଉକୁ ମୁଁ କହିବି ଯେ ମାର୍କେଟରୁ କିଛି ଆସିବ ମାନେ ବୋଉ, ତୋ ପାଇଁ ମୁଁ ମାର୍କେଟରୁ କିଛି ନେଇକି ଆସିବି କି, ମୁଁ ସେଇଟା ବୋଉକୁ ପଚାରିବି। ବୋଉର କିନ୍ତୁ ତା ଡିମାଣ୍ଡ ରହିବ କି ଦୋକାନ ପାଇଁ ସଉଦା ଆସିବ, ମାନେ ଦୋକାନ ପାଇଁ ପେଟ୍ରୋଲ ଆସିପାରେ, ଦୋକାନ ପାଇଁ ବିସ୍କୁଟ ଆସିପାରେ, ଦୋକାନ ପାଇଁ ପାନପତ୍ର ଆସିପାରେ, ଏମିତି ସବୁ ଆଇଟମ୍ ହିଁ ସେ ଆଣିବ। ତା ପାଇଁ ସ୍ପେଶାଲି କିଛି ଆସିବା ଦରକାର ନାହିଁ, କିନ୍ତୁ ଦୋକାନ ପାଇଁ ଆସିବା ଦରକାର। ସାଙ୍ଗମାନେ, ମୁଁ ବର୍ତ୍ତମାନ ମାର୍କେଟ ଯାଇଥିଲି। ମୁଁ ମାର୍କେଟରୁ ବର୍ତ୍ତମାନ ଆସିଲା ପରେ ବୋଉର କ'ଣ କ'ଣ ଅର୍ଡ଼ର ଥିଲା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବର୍ତ୍ତମାନ କ'ଣ କ'ଣ ଅର୍ଡ଼ର କରିଛି ମୋତେ। ତ ଏଇସବୁ ଦେଖିପାରୁଥିବେ, ସେ ମୋତେ ଅର୍ଡ଼ର କରିଛି। ଇଏ ହେଉଛନ୍ତି ସେଇ ବ୍ୟକ୍ତି, ଆପଣଙ୍କର ହୋମ୍ ଡେଲିଭରି ଥିଲା। ଏଇ ନିଅନ୍ତୁ ଆପଣଙ୍କ ସାମାନ ସବୁ।
କେତେ ପେମେଣ୍ଟ କେତେ?
ପେମେଣ୍ଟ ହେଇଛି 850 ଟଙ୍କା।
ଯାହା
ଡେଲିଭରି ଚାର୍ଜେସ୍ ସହିତ ମିଶିକି।
ଖରାରୁ ଆସିଥିବାରୁ ଆପଣଙ୍କୁ thank you.
Payment ଦେଉନାହାନ୍ତି?
ପେମେଣ୍ଟ?
ହଁ।
ଅନଲାଇନ୍ ପେମେଣ୍ଟ କରିଦେବ।
ଅନଲାଇନ୍ ପେମେଣ୍ଟ କରିଦେବେ ଏତିକି ଜିନିଷରେ। ଦେଖନ୍ତୁ ସାଙ୍ଗମାନେ।
ଆପଣଙ୍କ ଇଏ ଦେଖନ୍ତୁ।
ବାରକୋଡ଼।
ବାରକୋଡ଼।
କାହାକୁ ଆପଣଙ୍କର ଅନଲାଇନ୍ ଅଛି?
ଅଛି।
ନାହିଁ ତ?
ଦେଖ।
ବାବା। ତ ସାଙ୍ଗମାନେ, ଏଇସବୁ ଜିନିଷ ଆଣିବା ପାଇଁ ଯାଇଥିଲି ମାର୍କେଟ। ବୋଉର ଆଇଡ଼ିଆକୁ ଦେଖନ୍ତୁ, ଏଇସବୁ ଜିନିଷକୁ ଦେଖିକି ତାର ନୂଆ ଆଇଡ଼ିଆ ଆଇଲାଣି। ଯେହେତୁ ମୁଁ ଏବେ 800 ଟଙ୍କାର ଜିନିଷ କିଣିକି ଆଣିଲି, ବୋଉ କହୁଛେ ଗଛରେ ଏମିତି ଲେମ୍ବୁ ହେଇଛି, ଚାଲ ହାଟକୁ ନେଇଯିବା, ବେପାର କରିଦେବା, ତାପରେ ସେଇ ପଇସା ତ ନେଇଯିବୁ ତୋର। କାହିଁ ଏତେ ସବୁ ଚିନ୍ତାଧାରା କରୁଛ ବୋଉ ପୁଅ ପାଇଁ?
ଆମ ଗଛ ଲେମ୍ବୁ।
ହେ ବୋଉ, ମୋ ପାଇଁ ଏତେ ଚିନ୍ତା? ହେ, ସତରେ କହିଲି ନା ମିଛରେ କହିଲି ମୁଁ? ଆଉ ଏପଟେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଉଛି ବାଇଗଣ ଭଜା। ତାପରେ କ'ଣ ହବ?
ବାଇଗଣ ଭଜା, ଆଳୁ ଚଟୁଣି, ଆମ୍ବ।
ବାଇଗଣ ଦହି ଦିଆ ଆଜି ହବ।
ପାଟି କରୁଛି ଜିନିଷ ସବୁ, ଖଟା ଖଟା ଜିନିଷ।
ଠିକ୍ ଅଛି, ଆଜି ବାଇଗଣ ଦହି ଦିଆ ଖାଇବା ବହୁତ ଦିନ ପରେ। ଆଜି ବି କହିବି, ପ୍ରଶାନ୍ତ ଭାଇଙ୍କ ହାତ ତିଆରି ଦହି ବାଇଗଣ ସବୁଠୁ ବେଷ୍ଟ ନା ବୋଉ?
ମତେ ଏତେ ଏକ୍ସାଇଟେଡ୍ କରିଦେନି ଯେ ମୁଁ ଯୋଉ ବହୁତ ଜଲ୍ଦି ଯିମି ତମକୁ।
ପ୍ରଶାନ୍ତ ଭାଇ, ମିସ୍ you. ମୁଁ ଗଲେ ଦହି ବାଇଗଣ ଟିକେ କରିକି ଦବ। ମୁଁ ଏବେ ବି ଆଉଥରେ ଭିଡ଼ିଓରେ କହିଲି, ଯେତେବେଳେ ବୋଉକୁ ନେଇକି ଯିବି, ଦବ ନିହାତି ହେଲା। କମେଣ୍ଟରେ ଜଣାଅ ଦବ କି ଦବନି। ତ ଏପଟେ ଦେଖନ୍ତୁ, ବୋଉ ବର୍ତ୍ତମାନ ଆମର ଏପଟେ ଆଳୁ ଚକଟା କଲେଣି। ଗୁପଚୁପ ବିକିବେ ବୋଧେ। ଗୁପଚୁପ ବିକ୍ରି ହବ କି?
ଗୁପଚୁପ ନୁହେଁ ପରା, ତୁ ଖାଇବୁ।
ହଁ, ହଉ। ମୁଁ କହିଲି ଗୁପଚୁପ ଆଣିଛି ନା, ଗୁପଚୁପ ଛଣା ହବ ଯଦି ପୁଣି।
ଠିକ୍ ଅଛି, ଏପଟେ ସୋରିଷ ତେଲ ବର୍ତ୍ତମାନ ଫ୍ଲେଭର ପୁରା ପଡ଼ିଗଲା ସୋରିଷ ତେଲ। ତା ସହିତ ଏପଟେ ଭାତ ଆଉ ତା ସହିତ ଏପଟେ ଦହି ବାଇଗଣ। ଦେଖନ୍ତୁ, ବୋଉ ହାତ ତିଆରି ଦହି ବାଇଗଣ ଆଉ ତା ସହିତ ଏପଟେ ଆମ୍ବ।
ବୋଉ ହାତ ତିଆରି ଆମ୍ବ।
ବୋଉ ହାତ ତିଆରି ଆମ୍ବ କଟା।
ବୋଉ ମନ ପସନ୍ଦ ଆମ୍ବ।
ବୋଉ ମନ ପସନ୍ଦ ଆମ୍ବ ଆଉ ବୋଉ ହାତ ଦଳା ଦେଖନ୍ତୁ ଏପଟେ। ଠିକ୍ ଅଛି, ଜଲ୍ଦି ରେଡ଼ି କରିଦିଅନ୍ତୁ। ଆଉ ଯେଉଁ ଭାଇମାନେ ବାହାରେ ଥିବେ, ମାନେ ବିଦେଶରେ ଥିବେ, ସେମାନେ ଏଇ ଜିନିଷକୁ ବହୁତ ମିସ୍ କରୁଥିବେ। ଠିକ୍ କହିଲା ସାଙ୍ଗମାନେ? ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଘରେ ଅଛି, ମା ହାତ ରନ୍ଧା ପାଉଛି, ସେଇଟା ବଡ଼ କଥା। ଆଉ ଆପଣମାନେ ଯଦି ପାଉନାହାନ୍ତି, ଆପଣମାନଙ୍କ ତରଫରୁ ମୁଁ ପାଇଦେଉଛି ନା ବୋଉ? ହେଁ, ମୁଁ ସେଇଟା ଭିଡ଼ିଓରେ ସେୟାର କରିଦେଉଛି। ଆଉ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଦହି ବାଇଗଣ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଭଲ ହେଇଛି, ଆହୁରି ଭଲ ହେଇପାରିବ।
ଆହୁରି ଆହୁରି ଭଲଟା ସ୍ତ୍ରୀ କରିବେ, ଆମେ ଆଉ କରିପାରିବାନି।
ଭଲ ହେଇପାରିବ। ହଁ, ଆହୁରି ଭଲଟା ପ୍ରଶାନ୍ତ ଭାଇ କରିବେ, ସ୍ତ୍ରୀ ନୁହଁ।
ଏଇଟା ଚାଲାକର କହିଛି।
ନା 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 ନା।
ଯେତିକି ଯେତିକି କରିବା କଥା ମୁଁ ସେତିକି ମୋ ଇଏରେ।
ନା, ଭଲ ଲାଗୁଛି, ତଥାପି ଭଲ ଲାଗୁଛି। ଦେଖିବାରେ ସୁନ୍ଦର ଲାଗୁଛି, ଏଠି ଖାଇବାରେ ଟେଷ୍ଟ ସାଙ୍ଗମାନେ ଜାଣିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଖିଆ ସରିଲା ଆଉ ମୁଁ ଟିକେ ରେଷ୍ଟ ନେଇଥିଲି। ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଭାବିଲି, କାହିଁକିନା ବ୍ଲଗ୍ ଯେତେବେଳେ ମୁଁ ଏଡ଼ିଟ୍ କରୁଥିଲି, ମୋ ମାଇଣ୍ଡରେ ଯେଉଁ କ୍ୱେଶ୍ଚନଟା ଆସିଲା, ମୁଁ ଭାବିଲି କି ଆପଣମାନଙ୍କ ମାଇଣ୍ଡରେ ବି ସେ କ୍ୱେଶ୍ଚନଟା ଆସିଥିବ। ସୋ ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେବି ବୋଲି ଭାବିଲି କି ମେନ୍ କଥା ଏଇକି ଯେ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିବ କି ପ୍ରୟାସ ଭାଇ, ଆପଣ ଘରର ସଉଦାପତ୍ର ସବୁ କିଛି ଆଣୁଛନ୍ତି, ଇଏ କରୁଛନ୍ତି, ଏଇ କ୍ୱେଶ୍ଚନଟା ନିହାତି ଆସିବ, ବାପା କୁଆଡ଼େ ଗଲେ? ତ ବାପା ତ ଏକରେ ସବୁବେଳେ ବାହାରେ, ତାଙ୍କର ଡ୍ୟୁଟି, ସେ ଡ୍ୟୁଟିକୁ ନେଇକି ସବୁବେଳେ ତାଙ୍କର ବହୁତ ସିରିୟସ୍ ନା ବୋଉ?
ସିଏ ସବୁବେଳେ ପାଇଁ ତାଙ୍କ କାମରେ ବ୍ୟସ୍ତ ସବୁବେଳେ। ଆଉ ଯଦି ବି ଘରେ ରୁହନ୍ତି କେତେବେଳେ, ସିଏ ମାନେ ଶୋଇବା ରାତିରେ
କାମଟା କରନ୍ତି। ସାଙ୍ଗମାନେ, ମେନ୍ କଥା ହେଉଛି ମୁଁ 8 କ୍ଲାସ୍ରୁ, 8 9ରୁ ମୁଁ ସେତେବେଳେ ଦୋକାନ ସଉଦା ଏକା ଆଣେ। ଯେତେବେଳେ ମୁଁ ଯିବା ଆସିବା ଟ୍ୟୁସନ୍ ଉଦୟରୁ ଯେତେବେଳେ କରେ, ମୁଁ ଜିନିଷପତ୍ର ନେବା ଆଣିବା କରେ, ସେତେବେଳଠୁ ବାପା ଦାୟିତ୍ୱ ମୋତେ ଦେଇ ଦେଇଥିଲେ। ଆଉ
ସିଏ ଥିଲେ ଆଣନ୍ତି, ସିଏ ଯେତେବେଳେ ଥାଆନ୍ତି ଆଣନ୍ତି।
ଆଉ ଗୋଟେ କଥା ତା ସହିତ କହୁଛି, ମୋର ଅଭିଜ୍ଞତା ମୁଁ କହୁଛି।
ଇଏ
ଆଗକୁ ଯେହେତୁ ମୁଁ ଘରର ବଡ଼ ପୁଅ, ଗୋଟେ ବୋଲି ପୁଅ, ସବୁ ଦାୟିତ୍ୱ ମୋତେ ନେବାର ଅଛି। ତ ସେଥିପାଇଁ ଏବେଠୁ ସେ ଦାୟିତ୍ୱ ନେଇକି ମୁଁ ପ୍ରଥମେ ନିଜକୁ ବହନ କରିପାରୁଛି କି ନାହିଁ ମୁଁ ଦେଖୁଛି।
ଦାୟିତ୍ୱ ନବା ପାଇଁ ମାନେ
ଶିଖୁଛି, ଦାୟିତ୍ୱ ନେବାଟା ମୁଁ ଏବେଠୁ ଶିଖୁଛି, ଆଗକୁ ବେଶୀ ଦାୟିତ୍ୱ ନେବି ବୋଲି ନା।
ସେଇଥିପାଇଁ।
ଏଇଟା ହଉଛି କଥା, ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି ଭାବିଲି, ତ ସେୟାର କରିଦେଲି। ଏଇଟା କିସ ଖାଇବ ଏଇଟାର? ସ୍ପୁନଟା କୋଉଟା କହନା ବୋଉ? ସକାଳେ ଯୋଉ ମୁଁ ସାଙ୍ଗମାନେ ପଇଡ଼ ପିଉଥିଲି, ଏଇ ଯୋଉ ପଇଡ଼ର ଯୋଉ ଷ୍ଟ୍ରଟା ଲଗେଇ ପିଉଥିଲି, ସେଇଟା କହୁଛୁ ସ୍ପୁନଟା ଏଇଠି ଅଛି, ମୁଁ ନେଇ ଆସିବୁ ନା କଣଟା ବୋଉ, କଣଟା?
ସେଇଟା ହବନି।
ସେଟା ଏଇଟା କଣ? ଏଇଟା କଣ? ମିଷ୍ଟି ଦହି। ମିଷ୍ଟି ଦହିଟା ସେଇଟା କେମିତି ଖାଇବୁ?
ଶୁଷିବୁ।
ଶୁଷିବୁ? ଏଇଟା ଚାମଚରେ ଖାଆନ୍ତି। ଏ ଭଗବାନ ବୋଉ, ସ୍ପୁନ ମାନେ ହଉଛୁ ଚାମଚ।
ପାଠ କମ ରେ ବାପ।
ପାଠ କମ, ସେଇଟାରେ ମେଟ୍ରିକ ପାସ୍ କହୁଛୁ। ହେଁ ବୋଉ?
Matric second.
Matric second division, ସେଇ ନେଇ ପାସ୍। ଆଉ ଲ I କିସ ପାଠ ପଢେଇଥିଲୁ ତ ଝିଅକୁ, ଦେଖ ସ୍ପୁନ ମାନେ କଣ ସେ ଜାଣିପାରୁନୁ। ହଁ, ଏବେ ଠିକ ଜିନିଷ କହୁଛୁ ନା? କହୁଛୁ କେତେ ବଢିଆ, ଏଇ ବାହାରେ ପଡିଛି, ରଖିଛି, ମୁଁ ନେଇ ଆସିବି ନା। ହେ ଭଗବାନ, କଣ କହିବି, ମୋ ମା ହଉଛି ଏମିତିକା। ତ ସାଙ୍ଗମାନେ, ଘରେ ଆଉ କୋଉ ବୋଉ ମାନେ ଏମିତି ହଉଛନ୍ତି, ପ୍ଲିଜ ସାଙ୍ଗମାନେ ଟିକେ କମେଣ୍ଟରେ ଜଣାନ୍ତୁ।
ଆମେ ସିନା ମୂର୍ଖ, ତମେ ତ ଚାଲାକିଆ।
ହଁ।
ତମେ ତ ପାଠୁଆ। ହଁ, ତମେ କାହିଁ ଆଣିଲନି?
ହଁ, ଏବେ ଆମ ଦୋଷ ଆଉ। ଠିକ ଠିକ ଠିକ। ଏବେ ଖାଅ। ଏଟା କିସର ଖାଉଛୁ କଣ? ସ୍ପୁନ ନା ଷ୍ଟ୍ର କଣ କଣ ଏଟା? କଣଟା କଣ?
ଶୁଦ୍ଧ ଓଡ଼ିଆ ଚାମଚ।
ହଁ, ଏଟା ହଉଛି ସ୍ପୁନ।
ନେ ସେଟା।
ହେଲା।
ଏତିକି ବଡ଼ ଜିନିଷଟାକୁ ଏତିକି ବଡ଼ ଚାମଚ ନେ।
ଗୋଟେ ମାକୁ ସାଙ୍ଗମାନେ ଦେଖନ୍ତୁ, ଏତେ ଅବିଚାରୀ, ଏତେ ମାନେ ହିଂସ୍ର, ଏତେ ଇଏ କେମିତି ହେଇପାରୁଛି, ସେଇ କଥା ମୁଁ ଭାବୁଛି ସାଙ୍ଗମାନେ। ଗୋଟେ ପୁଅ ଏଇ ଜାଗାରେ ଶୋଇଛି, ଟିକେ ରେଷ୍ଟ ନେଇଛି, ପୁଅକୁ ସେ କଥା ତାର ଚିନ୍ତା କରିବାର ନାହିଁ। କ'ଣ କରୁଛୁ ଦେଖିବେ ଆପଣମାନେ, ଦେଖନ୍ତୁ, ପୁଅ ପାଇଁ ମେଡ଼ିସିନ ଏପଟେ ରେଡ଼ି କରୁଛୁ। ଏ ଠିକ ନା?
ଭଲ ପାଇଁ, ଭଲ ପାଇଁ କହୁଛୁ, ଖାଉଁ ଖାଉଁ କରୁଛୁ ଯୋଉ।
ଏଇନା ଯୋଉ ମିଠା ଦହିଟା ଖାଉଥିଲ ବୋଉ।
ଖାଇତେ ଦେଲୁ ବୋଲି କ'ଣ ଛାଡ଼ିଦେବି ନା ତତେ ଭାବୁଛୁ?
ମିଠା ଦହି ସାଙ୍ଗମାନେ ମତେ କହୁଛୁ ଆଣିକି ଦେ, ମୁଁ ଖାଇବି। ମୁଁ ସିଏ ଖାଇବ ମାନେ ମୁଁ ଗୋଟେ ଖାଇବି ନା ମିଠା ଦହି? ଆଉ ମିଠା ଦହି ଯଦି ଖାଇବି, ପୁଣି ମେଡିସିନ ଖାଇବି।
ତୁ ମତେ ପଚାରିଲୁ ମତେ ପଚାରିଲୁ, ବୋଉ ମିଠା ଦହି ଖାଇବୁ ନା? ମୁଁ କହିଲି ହଁ, ଆଣିବୁ ଯଦି ଖାଇବି, ମୁଁ କଣ ମନା କରୁଛୁ?
ଆଉ ମୁଁ ଯୋଉ ଖାଇଦେଲି, ମୋ ଦେହ ଖରାପ ଏଇନା ହବ।
ତୋର ବୁଝି।
ପୁଣି ମେଡିସିନ ଖାଇଦଉଛୁ ଆଉ ନା?
ମେଡିସିନ ଆହୁରି ଆଣିବୁ, ଆଜି ଆଣିବୁ ଘରକୁ।
ମାନେ ଥଣ୍ଡା ହ ମାନେ ମିଠା ଦହି ଖା, ଏପଟେ ମେଡିସିନ ଖା।
ତତେ କହୁଛୁ ବା ମିଠା।
ମୋ ମା ହଉଛି ଏମିତିଆ, ଦେଖନ୍ତୁ।
ମିଠା ଦହି।
ଏ ରହ ଲୋ, ଇଏ ହଉଛି ସେଇ ମା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କିନ୍ତୁ କାମରେ କମି କଣ ରହ।
ଆରେ ମୋ
ମୁଁ ଲାଗିବି, ମୁଁ ଲାଗିନି, ତୁ ଜାଣିଛୁ ମୁଁ କେମିତି ଲାଗିବି।
ଡ୍ୟୁଟି ସରିବ।
ଦେଖିବୁ ଦେଖିବୁ।
ବଜେମି ଧରିବି ଜାଣିଛୁ ନା ଟିକେ ଅତି ଫୁଲୁଛି।
ବୋଉକୁ ଟିକେ ଖାଲି ସାଙ୍ଗମାନେ ନାକରେ ହାତ ଦେଇ ଦେଇକି ତାକୁ ଟିକେ ଏମିତି କରିଦେଲେ ସେ ବହୁତ ମାନେ ତା ରିଆକ୍ସନ ଅଛି ସେଥିରେ।
ଆରେ medicine ହାତରେ ଧରିଛି ମେଡିସିନଟା।
ହଉ ଦେ, ଭଲ ଛୁଆ ଭଳିଆ ମେଡିସିନ ଖାଇଦେବା।
ଏଇ ଠିପିଟା କୁଆଡ଼େ ଗଲା କି?
ଏବେ ଅତ୍ୟାଚାର ମୋ ଉପରେ ପୁଣି କ'ଣ ପାଇଁ ଦେଖିବେ? ମୋର ସବୁଠୁ ଯୋଉଟାକୁ ମୁଁ ଡରେ, ରାଗେ, କୋଉଟା ଚାଲିଛି ଏଇଠି? ଏଇ ମେଡିସିନଟା, କାଶ ମେଡିସିନ, ଏତେ ଟେନସନ୍ ଏଇଟା।
ପାଣି ପିଇବୁନି? ଘିଟି ଦେ। କଥା ତ ବହୁତ ଚାତରର। କଥା ତ ବହୁତ ଚାତରର କୁହାହଉଛି। ମେଡିସିନଟା ଗୋଟେ ଯୋଉ ଜିନିଷଟା ଖୁସିର ଖୁସି ମା ଖାଇ ଦଉଛୁ କେତେ ସୁନ୍ଦରର, ଇଏ ଗୋଟେ ଖାଇପାରୁନୁ। ଦେଖ ଖୁସି ମା, ତୋ ପୁଅ କେ ଖାଉନି ମେଡିସିନ, ତାକୁ ଶିଖେଇବୁ କନେ ମେଡିସିନ ଖିଆ।